ସୁପ୍ରଭାତ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଚ୍ଛା, ସମସ୍ତେ ଭଲରେ ଅଛ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟରେ ଥିବା ପ୍ରସଙ୍ଗ କୋଇଲା ଓ ପେଟ୍ରୋଲିୟମ ବିଷୟରେ ଥିବା ଉପପ୍ରସଙ୍ଗ କୋଇଲା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଦେଖି କହିଲ, ସରନ୍ତି ଶକ୍ତିର ଉତ୍ସ କହିଲେ କ'ଣ ବୁଝ? ହଁ, ଠିକ୍ କହିଛ। ଯେଉଁ ଶକ୍ତିର ଉତ୍ସ ସୀମିତ ଏବଂ ବ୍ୟବହୃତ ହୋଇଗଲା ପରେ ଏଗୁଡ଼ିକ ସବୁ ସରିଯିବ, ତାହାକୁ ବା ସେସବୁ ଶକ୍ତିର ଉତ୍ସକୁ ସରନ୍ତି ଶକ୍ତିର ଉତ୍ସ କୁହାଯାଏ। ତାହେଲେ କହିଲ ଦେଖି, କେଉଁ ଗୁଡ଼ିକ ସବୁ ସରନ୍ତି ଶକ୍ତିର ଉତ୍ସ? ହଁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଜଙ୍ଗଲ ଇତ୍ୟାଦି। ଏହା ସବୁ ସରନ୍ତି ଶକ୍ତିର ଉତ୍ସ। ଆଜି ଆମେ ଏକ ସରନ୍ତି ଶକ୍ତିର ଉତ୍ସ କୋଇଲା ବିଷୟରେ ପଢ଼ିବା। ଜାଣିଛ ପିଲାମାନେ, କୋଇଲା ଏକ ଜୀବାଶ୍ମ ଅଟେ। ଏହାକୁ ବହୁଳ ଭାବରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ତୁମେମାନେ କହିପାରିବ, କୋଇଲାକୁ ଆଉ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଉଛି? ହଁ, ଠିକ୍ କହିଛ। ରୋଷେଇ କାର୍ଯ୍ୟରେ ଜାଳେଣୀ ବା ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ପିଲାମାନେ, ଆଉ କ'ଣ ସବୁକୁ ତୁମେ ଇନ୍ଧନ ବା ଜାଳେଣୀ ରୂପେ ବ୍ୟବହାର ହେବାର ଦେଖିଛ? ହଁ, ଗୋବର, ପତ୍ର ଆଦିକୁ ଆମେ ଜାଳେଣୀ ରୂପେ ବ୍ୟବହାର ହେବାର ଦେଖିଛ। ଆଚ୍ଛା, କୋଇଲା ଗୁଣ୍ଡକୁ ଗୋବର ସହ ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରି ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ଜାଣିଛ ପିଲାମାନେ, ଅତୀତରେ ବହୁ ବର୍ଷ ଯାଏ କୋଇଲା ଜାଳି ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ୍ ଓ ଜଳ ଜାହାଜ ଚଳାଚଳ ହେଉଥିଲା ବା କରାଯାଉଥିଲା। ପିଲାମାନେ, ଯେହେତୁ କୋଇଲାକୁ ମୁଖ୍ୟତଃ ଜାଳେଣୀ ରୂପେ ବ୍ୟବହାର କରାଯାଏ, ତେଣୁ ଏହା ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବହୁଳ ମାତ୍ରାରେ ବ୍ୟବହୃତ ହୋଇପାରୁଛି। ଜଳ ବିଦ୍ୟୁତ ଶକ୍ତିର ଅଭାବ ହେବାରୁ ତାହାର ବିକଳ୍ପ ରୂପେ ତାପଜ ବିଦ୍ୟୁତ ଶକ୍ତିର ବ୍ୟବହାର କରାଯାଉଛି। ତ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ୍ ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ। ତ ମୁଖ୍ୟତଃ ଇସ୍ପାତ କାରଖାନା ଏବଂ ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ କୋଇଲା ଇନ୍ଧନ ଏବଂ ବିଜାରକ ରୂପେ ବ୍ୟବହୃତ ହେଉଛି। ପିଲାମାନେ, ତୁମେ ଜାଣିଛ ଏହି କୋଇଲାର ଉତ୍ପତ୍ତି କିଭଳି ଭାବରେ ହୋଇଛି? କିଭଳି ଭାବରେ ଇଏ ପ୍ରକୃତି ପୃଷ୍ଠରେ କିଭଳି ଭାବରେ ଅଛି? ଆଚ୍ଛା, ତୁମେମାନେ ତାହେଲେ ଜାଣିନାହ। ତେବେ ସମସ୍ତେ ମନ ଦେଇ ଶୁଣ। ଆମେ ଜାଣିବା ଏଇ କୋଇଲା ପ୍ରକୃତି କୋଳକୁ କିଭଳି ଭାବରେ ଆସିଛି। ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଏବଂ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷ ପରେ ବର୍ଷ ମାଟିର ସ୍ତର ବୃଦ୍ଧି ହେବା ଯୋଗୁଁ ଚାପି ହୋଇଥିବା ମୃତ ଉଦ୍ଭିଦଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେବାରେ ଲାଗିଲା। ତ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଏବଂ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକୁ ଆମେ କୋଇଲା ବୋଲି କହୁଛେ। ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରତିକ୍ରିୟାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ ବୋଲି କୁହାଯାଏ।
ପିଲାମାନେ, ଏହା ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହୋଇଥିବା ଯୋଗୁଁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ମଧ୍ୟ କୁହାଯାଏ। ଆଚ୍ଛା ପିଲାମାନେ, ଏବେ ଦେଖି କହିଲ, କୋଇଲାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କାହିଁକି କହୁଛେ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କୋଇଲାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। ତାହେଲେ ଏବେ କୁହ କି କୋଇଲାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କାହିଁକି କହୁଛେ? ହଁ, ଠିକ୍ କହିଛ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଇଥାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିଥିବାର ଜଣାଯାଇଛି। ଜାଣିଛ ପିଲାମାନେ, ଏ କୋଇଲାକୁ ଉତ୍ତୋଳନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ସହଜରେ ଆମେ ଏ କୋଇଲାକୁ ଉତ୍ତୋଳନ କରିପାରିବା ନାହିଁ। ଏଗୁଡ଼ିକୁ କୋଇଲା ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ କରି ଏବଂ ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ ବା ଟନେଲ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତରଗୁଡ଼ିକୁ କ'ଣ କରାଯାଏ? ଭଙ୍ଗାଯାଏ ଏବଂ ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଏ। ଆମ ଦେଶରେ କୋଲ୍ ଇଣ୍ଡିଆ ନାମକ ଏକ ସଂସ୍ଥା କୋଇଲା ଖଣି ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ ସମ୍ପାଦନ କରୁଛି। ପିଲାମାନେ, ଜାଣିଛ, କୋଲ୍ରେ ଥିବା କାର୍ବନର ମାତ୍ରାକୁ ଆଧାର କରି କୋଲ୍କୁ ସାଧାରଣତଃ ନିମ୍ନୋକ୍ତ ଭାବେ କ୍ରମାନ୍ୱୟରେ ଅଧଃକ୍ରମରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେପରିକି ଆନ୍ଥ୍ରାସାଇଟ୍, ବିଟୁମିନାସ୍, ଲିଗ୍ନାଇଟ୍ ଏବଂ ପିଟ୍। ପିଲାମାନେ, ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେହି ଅଞ୍ଚଳର କୋଇଲାରେ କାର୍ବନର ପରିମାଣ କମ୍ ଥାଏ ଏବଂ ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ, ସେଠାକାର କୋଇଲାରେ କାର୍ବନର ପରିମାଣ ଅଧିକ ଥାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କିଛିଟା ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ କର। କ, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନରୁ ଉତ୍ପାଦ ହେଉଛି କୋଇଲା। ହଁ, ଉତ୍ତର ପୋତି ହୋଇଯାଇଥିବା ଉଦ୍ଭିଦ। ଖ, ଡ୍ୟାସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ କୁହାଯାଏ। ଗ, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ନାମ ଡ୍ୟାସ୍। ହଁ, କୋଲ୍ ଇଣ୍ଡିଆ ଲିମିଟେଡ୍। ଭୂପୃଷ୍ଠରୁ ପ୍ରାୟ ଡ୍ୟାସ୍ ମିଟର ଗଭୀରତା ଯାଏ କୋଇଲା ସ୍ତର ରହିଥିବା ଜଣାଯାଇଛି। ଉତ୍ତର 1200 ମିଟର। ଆଚ୍ଛା, ଆଜି ତାହେଲେ ପିଲାମାନେ ଆମେ କୋଇଲା ବିଷୟରେ ଜାଣିଲେ। ଆଜିର ଦିନଟି ତୁମମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହେଉ। ସମସ୍ତଙ୍କୁ ଧନ୍ୟବାଦ।